ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପରେ ଗ୍ରାମ୍ୟ ରାଜନୀତିରେ ଏହାର ପ୍ରଭାବ ପଡ଼ିଅଛି। ଶାସକ ଦଳ ନିଜର ସୁବିଧାରେ ପତିଆରା ଜାହିର କରିବାକୁ ପଞ୍ଚାୟତ ସ୍ତରରେ ବିଭ୍ରାନ୍ତ ସୃଷ୍ଟି କରୁଅଛି। ଏକଦା କଂଗ୍ରେସର ଗଡ଼ ଥିବା ଚିକିଟି ନିର୍ବାଚନ ମଣ୍ଡଳୀରେ ବିକାଶ ନାଁରେ ବିଜେଡି ଶାସନ ଦଳୀୟ କୁଜି ନେତା, ଠକ ଦଲାଲ ଠିକାଦାରଙ୍କ ବିକାଶରେ କାମ କରୁଥିବା ଜଣାଯାଇଛି। ବିଜେଡି ସମର୍ଥକଙ୍କ ନାଁରେ ଜନସାଧାରଣଙ୍କୁ ଧମକ ଚମକ ଦେଇ ଭୟଭୀତ କରୁଛନ୍ତି। ପ୍ରଶାସନକୁ ହାତବାରିସି କରି ନାନାଦି ବ୍ଲକ, ତହସିଲ, ଥାନା, ମେଡିକାଲ ଆଦିରେ ରାହାଜାନି କରୁଛନ୍ତି। କିନ୍ତୁ ଏହି ଧାରାର ପରିସମାପ୍ତି ଘଟାଇ ଚିକିଟିରେ କଂଗ୍ରେସ ତାର ପୂର୍ବାବସ୍ଥା ଫେରି ପାଇବା ସହିତ ସାଧାରଣରେ ପ୍ରିୟଭାଜନ ହେବା ନେଇ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ପାତ୍ରପୁର ବ୍ଲକ ଗସ୍ତ ପରିପ୍ରେକ୍ଷୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସ୍ଥିତି ରହିଛି ଚିକିଟି ନିର୍ବାଚନ ମଣ୍ଡଳୀ, କିଭଳି ଆପଣ ଦେଖୁଛନ୍ତି?
ମୁଁ ଜିଲ୍ଲା ସଭାପତି ହିସାବରେ ସାରା ଜିଲ୍ଲାର ପ୍ରାର୍ଥୀ ଦେବାର ଅଛି, ଜିଲ୍ଲା ସାରା ବୁଲିବାର ଅଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଦୁର୍ବଳ ଅଛି ସେ ଜାଗାକୁ ଟିକେ ତୁରନ୍ତ ଯିବାକୁ ପଡ଼ୁଛି। ଯେଉଁ ଜାଗାରେ ଟିକେ ଠିକ୍ ଚାଲିଛି ତା ଟିକେ ଲେଟ୍ରେ ଯିବି, କିନ୍ତୁ ଜିଲ୍ଲା ସାରା ବୁଲିବି, ଜିଲ୍ଲା ସାରା ପ୍ରାର୍ଥୀ ଦିଆହେବ ଆଉ ଠିକ୍ ମୁକାବିଲା କରିବ ଆମ କଂଗ୍ରେସ ଦଳ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଚିକିଟିରେ କଂଗ୍ରେସ ଭଲ ପରିସ୍ଥିତି ଦେଖେଇବ ପ୍ରଦର୍ଶନ?
ଚିକିଟି ନିର୍ବାଚନ ମଣ୍ଡଳୀରେ ଟିକେ ପୂର୍ବରୁ କହୁଥିଲି ଯେ ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି, କିନ୍ତୁ କଂଗ୍ରେସର ଭୋଟର୍ସ ଅଛନ୍ତି, କଂଗ୍ରେସକୁ ଲୋକ ଭଲ ପାଇବା ଅଛନ୍ତି। ତାଙ୍କୁ କିନ୍ତୁ ଆମେ ବାହାର କରି ଲୋକଙ୍କୁ ବାର୍ତ୍ତା ପହଞ୍ଚେଇବୁ। ଯେଉଁ ଭୟ କରୁଛନ୍ତି ସେ ଭୟକୁ ନ ଡରି ପଦାକୁ ବାହାରିବା ଆବଶ୍ୟକତା ଅଛି।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଗଲାଣି। ତ ବର୍ତ୍ତମାନ ଏବେ ଯାହା ଆମର ଷ୍ଟାଟିଷ୍ଟିକ୍ସ ବାହାରିଛି, ଯେଉଁଟାକି ଆମର ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନା ଏଇଟା ଶାସକ ଦଳକୁ ସୁହାଇଲା ଭଳିଆ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି?
ଏବେ ଯେଉଁ ସରକାର ଥାଉଛନ୍ତି ସେ ଶାସକ ଦଳକୁ ସୁହାଇଲା ଭଳିଆ ସେ କାର୍ଯ୍ୟ କରୁଛନ୍ତି। ବହୁତ ଜାଗାରେ ଆପତ୍ତି ଅଭିଯୋଗ ଆସୁଛି, ତା ଗ୍ରହଣ କରିବେ କି ନାହିଁ ସରକାର ତା ମଧ୍ୟ ଠିକ୍ ନାହିଁ ବୋଲି ଚିନ୍ତା କରାଯାଉ। ବହୁତ ଜଣ ମାନେ ନ୍ୟାୟାଳୟର ସାହାରା ମଧ୍ୟ ନେବେ।
ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତରେ ସମିତି, ଜିଲ୍ଲା ପରିଷଦ, ସରପଞ୍ଚଙ୍କର ପ୍ରାର୍ଥୀ କଂଗ୍ରେସ ଦେବେ?
ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ସବୁ କ୍ୟାଣ୍ଡିଡେଟ୍ ଦେବେ ନା କିଛିଟା ଦେଖିବେ?
ସବୁ ଜାଗାରେ ଦିଆଯିବ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ। ସେଥିପାଇଁ ଆମେ ସାରା ଜିଲ୍ଲା କମିଟି, ଆମର ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସାରା ଜିଲ୍ଲାର ପରିଦର୍ଶନ କରିବେ ଏବଂ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଖରାପ ଅଛି, କେଉଁ ଜାଗାରେ ଖରାପ ଅଛି ଦେଖି ତାକୁ କାର୍ଯ୍ୟ ଲଗାଇବେ। ଠିକ୍ ଅଛି।
ଧନ୍ୟବାଦ।
ଦୀର୍ଘ ଦିନର ବିଜେଡି ଶାସନରେ ଉଭୟ ଚିକିଟି ଓ ପାତ୍ରପୁର ବ୍ଲକରେ କରାଯାଇଥିବା ବିକାଶମୂଳକ କାର୍ଯ୍ୟଧାରାରେ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ପେଡ଼ି ଖୋଲି କଂଗ୍ରେସ ସମସ୍ତ ଆସନରେ ପ୍ରାର୍ଥୀ ଦେବା ସହ ପଞ୍ଚାୟତ ନିର୍ବାଚନରେ ନିଜ ସଫଳତା ଜାହିର କରିବା ନେଇ ଶ୍ରୀ ଜେନା ସୂଚନା ଦେଇଛନ୍ତି। ପବିତ୍ର ଶାରଦୀୟ ନବରାତ୍ରି ଶକ୍ତି ପୂଜନ ଅବସରରେ ସୋମବାରରେ ପାତ୍ରପୁର ବ୍ଲକ ଗସ୍ତ କରି ନୂଆଗାଁରେ ସ୍ଥାନୀୟ କଂଗ୍ରେସ କର୍ମୀ ଶଙ୍କର ରେଡ୍ଡୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କର୍ମୀଙ୍କ ଗହଣରେ ଜୟନ୍ତୀପୁର ଗ୍ରାମରେ ଥିବା ସୁଭାଷ ବୋଷ, ଦିବାକର ପଟ୍ଟନାୟକ ଓ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚୁଡ଼ିଆଲାଞ୍ଜି ଗ୍ରାମରେ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜରଡ଼ାଗଡ଼ ଗସ୍ତରେ ପାର୍ଥସାରଥୀ ମନ୍ଦିର ଦର୍ଶନ ସହ ପୂଜାଅର୍ଚ୍ଚନା ମଧ୍ୟ କରିଥିଲେ। ପାତ୍ରପୁର ପରିଦର୍ଶନ କରି ବଜାର ସାହିସ୍ଥିତ ମହିୟସୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଉପସ୍ଥିତ କଂଗ୍ରେସ ପ୍ରେମୀ ବୁଦ୍ଧିଜୀବୀଙ୍କ ପ୍ରତି ଦଳୀୟ ଚିନ୍ତାଧାରାରେ ସ୍ଲୋଗାନ ଦେଇଥିଲେ। ପାତ୍ରପୁର କଂଗ୍ରେସ ନେତା ଶଙ୍କର ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାତ୍ରପୁର ଓ ଚିକିଟି ବ୍ଲକ କଂଗ୍ରେସର ସକ୍ରିୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ଅବନୀ ଶତପଥୀ, ବନଜା ପଣ୍ଡା, ଚିନ୍ମୟ ହୋତା, ଚିକିଟି ବ୍ଲକ ସଭାପତି କ୍ଷମାସାଗର ମହାରଣା, ସଂଗ୍ରାମ ରାଉତ, କାଳିଆ ଅଧିକାରୀ, ଅର୍ଜୁନ ମହାନ୍ତିଙ୍କ ସହ କଂଗ୍ରେସର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ସ୍ଥିର କରାଯିବାକୁ ଗୁରୁତ୍ୱାରୋପ କରିଥିଲେ।
କ'ଣ ପାଇଁ ମାନେ ଗସ୍ତ ଥିଲା, କେଉଁ କେଉଁ ଜାଗାରେ ଆପଣ ପରିଦର୍ଶନ କରି ଆସିଲେ?
ମୁଁ କହିବାର କଥା ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସର ଦୁର୍ବଳତା ଅଛି, ଯାହାଦ୍ୱାରା ଆଜି ପବିତ୍ର ନବରାତ୍ର ଉପଲକ୍ଷେ ବିଭିନ୍ନ ମନ୍ଦିର ଦର୍ଶନ କରିବାର ହେଲା ଏବଂ ଏ ଅଞ୍ଚଳର କଂଗ୍ରେସର ଦୁର୍ବଳ ଅଛି ଏବଂ ଲୋକଙ୍କର ସମସ୍ୟା ବୋଲି ଦେଖିଲୁ ଯେ ଏ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଁ ଶୁଣିବାକୁ ପାଉଥିଲି ଯାହା, ତାହା ଆଜି ନିଜେ ଦେଖି ଅନୁଭବ କଲି। କହିବାର କଥା ଯେ ଲୋକମାନଙ୍କୁ ଏ ଅଞ୍ଚଳରେ ଯେଉଁ ଭୟଭୀତ କରି ରଖାଯାଉଛି ବିଜେପି ବିଜେଡ଼ି ଦ୍ୱାରା, ଯେ ସେମାନଙ୍କର ମାନସିକ ଦୁର୍ବଳତା ହେଉଛି ଏବଂ ମାନସିକ କ୍ଷତି ହେଉଛି ଯେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଭାରତବର୍ଷରେ ଜୀବନଯାପନ ବିତାଉଛେ, କିନ୍ତୁ ଏ ଅଞ୍ଚଳରେ ସେହିପରି ସ୍ୱାଧୀନ ନାହିଁ ବୋଲି ମୋତେ ଯାହା ଫିଲ୍ ହେଉଛି। କିନ୍ତୁ ଲୋକଙ୍କର ଯେଉଁ ଭରସା ଆଶା ଅଛି ଯେ ବିଜେଡ଼ି ବିଜେପି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରି ଲୋକଙ୍କୁ ଭୟଭୀତ ଅବସ୍ଥାରେ ଚିକିଟି ନିର୍ବାଚନ ମଣ୍ଡଳୀ ରଖାଯାଇଛି, ତାଙ୍କେ ନିଶ୍ଚୟ କଂଗ୍ରେସର ଆସ୍ଥା ହେବେ। କଂଗ୍ରେସର ଏ ଅଞ୍ଚଳ ପ୍ରତି ବହୁତ ଭଲ ପ୍ରଦର୍ଶନ କରିବ ଆଗକୁ।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।